ଚଲନ୍ତୁ ଆମ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା, ଦେଖିବା କି ନେକ୍ସଟ କିଏ। ଯାହା ହଉ, ଏଇ ଗୋଟାଏ ଜିନିଷ ଆଜ୍ଞା ବାକି ଥିଲା। ମଞ୍ଚ ଉପରକୁ ଭାଙ୍ଗ ପିଇକି ପଳେଇ ଆଇଲେ। ଆରେ ଏଇଟା ଆମର ଡିଓଡି ମଞ୍ଚ ନା ତମର ଭାଙ୍ଗ ପଡ଼ିଆ?
ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି, ହାପି ହୋଲି। ଲଚକମଣି ହାପି ହୋଲି, ରଙ୍ଗବତୀ ହାପି ହୋଲି, ଜଜେସ୍ ହାପି ହୋଲି, ପ୍ୟାରେଣ୍ଟସ୍ ହାପି ହୋଲି, ସୁଜୀତ ବାବୁ ହାପି ହୋଲି। କ'ଣ ହେଇଛି ଜାଣିଛ?
କ'ଣ ହେଇଛି? ଯିବ।
ଯେମିତି 2 ଗ୍ଲାସ୍ ଭାଙ୍ଗ ଚଢ଼େଇ ଦେଇଛି।
2 ଗ୍ଲାସ୍?
ଯାହାକୁ ଦେଖିଲେ ମତେ ଖାଲି ରୋମି ଭଳିଆ ଦେଖାଯାଉଛି।
ଯାହାକୁ ଦେଖିଲେ
ରୋମି।
ମୁଁ ରୋମି ନୁହଁ, ରୋମି।
ରୋମି।
ରୋମି ଫର ଏଭର।
ତମର କେବେଠୁ ଦାଢ଼ି ଆସିଲାଣି ରୋମି? ପାର୍ଲର ଯାଇନ କି?
ମୁଁ ରୋମି ନୁହଁ, ମୋ ପାଖରେ କିଛି ପାଇବନି ତମେ।
ଆରେ।
ପୁରା ମ୍ୟାଚ୍ କରୁଛି।
ରୋମି।
ମୁଁ ତି ବାଡ଼ିକିଆ ଛାଡ଼େ। ମୁଁ ରୋମି ନୁହଁ, ମୁଁ ସ୍ପଷ୍ଟ କରିଦେବି। ମତେ କୁଣ୍ଢା ଯଦି ଆ।
ରୋମି।
ଏ ହେ।
ରୋମି।
ଇଏ ଠିକ ନାହିଁ ତାହେଲେ। ମତେ କୁଣ୍ଢେଇଲା ପରେ ବି କହୁଛି ରୋମି।
ରୋମି, ତମେ ହିଁ ମୋ ରୋମି।
ହଉ ହେଲା ଆଉ।
ଏଇ ଦାଢ଼ି କାଇଁ ରଖିଛ ରୋମି?
ଏ ଟିକେ ଫ୍ୟାସନ ଏବେ ଲେଟେଷ୍ଟ ଚାଲିଛି। ଏ ଶୋଇ ପଡ଼ିଥା ଏଇଠି।
ରୋମି, ରୋମି।
ରୋମି। ମୁଁ ଆର୍ଟ ପିଲାଙ୍କୁ ରିକ୍ୱେଷ୍ଟ କରିବି ଏ ଅଳିଆ କ୍ଲିୟର କରାଯାଉ।
ସୁଜୀତ ବାବୁ, ସୁଜୀତ ବାବୁ, ମୋ ଭଳି ଗୋଟେ ସାଇଣ୍ଟିଷ୍ଟକୁ ତମେ ଦେଖିକି କେତେ ଖୁସି ହଉଛ ପାଖରେ?
ସାଇଣ୍ଟିଷ୍ଟ କିଏ?
ଉଦ୍ଭାବକ। ମୁଁ ଗୋଟେ ଉଦ୍ଭାବନ କରିବା ପାଇଁ ଏଠିକି ଆସିଛି। ଆଉ ମାନେ ବର୍ତ୍ତମାନ ମୁଁ ଯେତିକିଟା ଏପିସୋଡ଼ ବର୍ତ୍ତମାନ ଡିଓଟିରେ ମୋ ଦୋକାନରେ ପଡ଼ିଲାଠୁ ମୁଁ ଦେଖିଲି କଣ୍ଟେମ୍ପୋରାରୀ ଯେଉଁ ହିପ୍ ହପ୍, ଲକିଂ ପପିଂ ଏସବୁ ଯେଉଁ ଚାଲିଛି, ମୁଁ କହିଲି ନା, ମୁଁ ଗୋଟେ ନୂଆ ଡ୍ୟାନ୍ସ ଫର୍ମ ଆଜି ଶିଖେଇବି।
ନାମ?
ହଁ, ଟୋଟାଲ ଅମିର ବାବୁ, ଅନିଲ ବାବୁ, ଆମର ଅମିତ ସାର୍ ଅଛନ୍ତି, ହରିହର ସାର୍ ଅଛନ୍ତି। ହଁ, ଟୋଟାଲ ଯେତେ ଜଜେସ୍ ଅଛନ୍ତି, ଯେତେ ପାର୍ଟିସିପେଟ୍ ଅଛନ୍ତି, ସମସ୍ତଙ୍କୁ ଗୋଟେ ବଢ଼ିଆ ଆଜି ଡ୍ୟାନ୍ସ ଫର୍ମ ଶିଖେଇବି, ନୂଆ ଡ୍ୟାନ୍ସ ଫର୍ମ।
ନାମ?
ୱାର୍ଲଡରେ କେହି ଟ୍ରାଏ କରିନାହାନ୍ତି, ଭୟ ଲାଗିବ ଟ୍ରାଏ କରିବାକୁ।
ପୁରା ତମରି ନାଁରେ ତମେ ରେଜିଷ୍ଟର କରିବ?
ପୁରା ମୋର ନାଁ ଚାଲିବ ଇଏ।
କ'ଣ ସେ ଡ୍ୟାନ୍ସ ଫର୍ମଟା?
ନାଡ଼ା ଡ୍ୟାନ୍ସ।
ନାଡ଼ା ଡ୍ୟାନ୍ସ।
ନାଡ଼ା ଡ୍ୟାନ୍ସ। ମାଷ୍ଟର ଅମିତ ସାର୍ ଟିକେ ଧ୍ୟାନ ଦେଇ ଦେଖୁଥାନ୍ତୁ, ଦେଖନ୍ତୁ ଯଦି ଆଗାମୀ ଫିଲ୍ମରେ କେଉଁ ସୁପରଷ୍ଟାର ନଚେଇ ପାରିବେ ଡ୍ୟାନ୍ସରେ। ପ୍ୟାଣ୍ଟଟା ଏବେ ପିନ୍ଧିଦେଲେ, ନାଡ଼ା ଦୁଇଟାକୁ କେମିତି ହାତରେ ଧରି ପକେଇବା, ତାପରେ କହିବା ମ୍ୟୁଜିକ୍। ଦେଖୁଛ, ବିଟ୍ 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 କେମିତି ମ୍ୟାଚ୍ ହେଉଛି। ଏଟା ନାଡ଼ା କଟିଂ ହେଇଗଲା ଲାଷ୍ଟକୁ ଆଉ।
ଭଗବାନଙ୍କର ଆଶୀର୍ବାଦ, ତମର ଖାଲି ନାଡ଼ା କଟିଂ ହେଇଛି, ଆଉ କିଛି କଟିଂ ହେଇନି।
ତମେ ଯୋଉ ଫୋର୍ସରେ ଘାଣ୍ଟୁଥିଲ, ମତେ ଲାଗିଲା ବହୁତ କିଛି କଟିଂ ହେଇଯାଇଥିବ।
ଅମିତ ସାର୍, କ'ଣ କେମିତି ଲାଗିଲା କି କ'ଣ ଆଗକୁ କୋଉ ସୁପରଷ୍ଟାର ନଚେଇ
ବହୁତ ନୂଆ ଥିଲା, ବହୁତ ହି ବଢ଼ିଆ ଥିଲା, ନୂଆ, ମୁଁ ନିଶ୍ଚୟ ୟୁଜ୍ କରିବି ଫିଲ୍ମରେ।
ସାର୍, ମୋତେ ଗୋଲ୍ଡେନ୍ ହାର୍ଟ ମିଳିବ ନା ନାହିଁ?
ହଁ, ନୂଆ ଥିଲା, ଆପଣଙ୍କୁ ନିଶ୍ଚୟ ମିଳିବ।
ବେଲୁନକୁ ହାତ ଲଗେଇ ପାରିବେନି, ବେଲୁନ ଖସିବନି। ସାମ୍ନାରେ ଯିଏ ଥିବ, ଏଇଠି ରଖାଯାଇଥିବା ରଙ୍ଗ ପାଣିକୁ ଫୁଲ କରିକି ଯାଇକି ସେ ବାଲ୍ଟିରେ ପକେଇବ। ଯାହାର ବି ମଝିରେ ବେଲୁନ ଫାଟିଯିବ, ସାଙ୍ଗେ ସାଙ୍ଗେ ନେଇ ଗୋଟେ ଦବ। ହେଲା, 3, 2, 1, go. 3, 2, 1. ତାଙ୍କର ହେଇଥିଲା 2 ଲିଟର 250 ml, ୟାଙ୍କର ହେଲା 2 ଲିଟର 400 ml। ତ ଆମ ଜଜ୍ ଦେବା ଭାଇ ଆମ ସହିତ ଅଛନ୍ତି, ଏଇଠି ଡିକ୍ଲେୟାର କରିଦେଇ ଯାଆନ୍ତୁ, ହାର୍ଟ କାହାକୁ ଯାଉଛି?
ରଙ୍ଗବତୀ ଟିମ୍ର ୱାଟର ବହୁତ ଅଧିକ ଅଛି।
ହାର୍ଟ ଯାଉଛି ରଙ୍ଗବତୀକୁ।